ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 9ର ପାର୍ଟ 2 ଭିଡ଼ିଓ ଦେଖିବା। ଆପଣ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଚେକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆପଣ PDF ଗୁଡ଼ିକୁ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଟପିକ୍ ଅଛି ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ କୌଶଳ ଓ ମାନ ନିର୍ଦ୍ଧାରଣ। ପ୍ରଥମେ ଆମେ ପ୍ରାଥମିକ ସ୍ତରରେ ଗଣିତ ସେ ବିଷୟରେ ନୋଟ୍ ଦେଖିଦେବା। ସମାଜ ପାଇଁ ଜଣେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, ତାହାକୁ ସମାଜ ଏପର୍ଯ୍ୟନ୍ତ ଠିକ୍ ଭାବେ ବିଚାର କରିପାରି ନାହିଁ। ପ୍ରାଥମିକ ସ୍ତରରେ ଶିକ୍ଷାଦାନରେ ଏକ ସ୍ୱତନ୍ତ୍ର ପ୍ରକାରର ପାରଦର୍ଶିତା ଆବଶ୍ୟକ କରେ, ଯେଉଁଥିରେ ଉଭୟ ଜ୍ଞାନ ଓ କୌଶଳ ରହିଥାଏ। ସେହି କୌଶଳ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜଣକର ଭାବନା, କର୍ମ ଏବଂ ଶିକ୍ଷାଦାନର ବିକାଶ ନିମନ୍ତେ ପ୍ରଚେଷ୍ଟାରୁ ଲାଭ କରିହେବ। ସମସ୍ତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷାର୍ଥୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବାସ୍ତବ ବସ୍ତୁ ସହିତ ନିୟୋଜିତ କରିବାରେ କେନ୍ଦ୍ରୀଭୂତ ହେବା ଉଚିତ। ବିଭିନ୍ନ ଧାରଣା, ଦକ୍ଷତା, କୌଶଳକୁ ପଢ଼ାଇବା ବେଳେ ଏହି ସ୍ତରରେ ନିମ୍ନକ୍ରମରେ କାର୍ଯ୍ୟଗୁଡ଼ିକୁ ଶିକ୍ଷଣ ଶାସ୍ତ୍ରର ଅନ୍ତର୍ଭୁକ୍ତ ହେବ। ଏଇଟା ଶିକ୍ଷଣ ଶାସ୍ତ୍ର ହେବ। ତାପରେ ଚାଲନ୍ତୁ ପ୍ରଥମ ପଏଣ୍ଟ ଦେଖିଦେବା, ଯେଉଁଗୁଡ଼ିକ ଅନ୍ତର୍ଭୁକ୍ତ ହେବ। ପ୍ରଥମ ପଏଣ୍ଟ ଅଛି ବିଦ୍ୟାଳୟରେ ଗଣିତ ଶିକ୍ଷାର ଦୂରଦୃଷ୍ଟି। ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଶିଖନ୍ତି। ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଗଣିତ ଶିଖନ୍ତି। ଗାଣିତିକ ସୂତ୍ର ଏବଂ ଯାନ୍ତ୍ରିକ ପ୍ରକ୍ରିୟାଠାରୁ ଗଣିତ ଆହୁରି କିଛି ଅଧିକ। ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ। ତାପର ପେଜ୍ ଦେଖିବା। ପିଲାମାନେ ଗଣିତ ସମ୍ପର୍କରେ କଥାବାର୍ତ୍ତା ହୁଅନ୍ତି, ଭାବ ବିନିମୟର ମାଧ୍ୟମ ଭାବେ ବ୍ୟବହାର କରନ୍ତି, ସେମାନଙ୍କ ମଧ୍ୟରେ ଆଲୋଚନା କରନ୍ତି ଏବଂ ପରସ୍ପର ସହ ମିଳିମିଶି କାର୍ଯ୍ୟ କରିବା ଦେଖିଥାନ୍ତି। ପିଲାମାନେ ଅର୍ଥପୂର୍ଣ୍ଣ ସମସ୍ୟାର ସୃଷ୍ଟି ଓ ସମାଧାନ କରନ୍ତି। ତାପର ପଏଣ୍ଟ ଅଛି ପିଲାମାନେ ଅମୂର୍ତ୍ତ ଧାରଣାର ସମ୍ପର୍କକୁ ଲକ୍ଷ୍ୟ କରିବା, ଏହାର ଗଠନକୁ ଆକଳନ କରିବା, ଘଟଣା ପଛରେ ଥିବା କାରଣକୁ ପ୍ରତିପାଦନ କରିବା ଏବଂ ସତ୍ୟାସତ୍ୟକୁ ପ୍ରମାଣ କରିବାରେ ବ୍ୟବହାର କରନ୍ତି। ପିଲାମାନେ ଗଣିତର ମୌଳିକ ସଂରଚନାକୁ ବୁଝନ୍ତି। ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଏବଂ ତ୍ରିକୋଣମିତି, ଯାହାକି ବିଦ୍ୟାଳୟ ଗଣିତର ମୌଳିକ ବିଷୟବସ୍ତୁ। ଏହିସବୁ ବିଷୟ ଶିକ୍ଷା ଦ୍ୱାରା ଅମୂର୍ତ୍ତ ଚିନ୍ତା, ସଂରଚନା ସୃଷ୍ଟି ଏବଂ ସରଳୀକରଣ ପାଇଁ ପଦ୍ଧତି ପ୍ରଦାନ କରିଥାନ୍ତି। ଶ୍ରେଣୀର ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ, ଏହି ଆତ୍ମବିଶ୍ୱାସ ରଖି ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଗଣିତ ଶିକ୍ଷାରେ ନିୟୋଜିତ କରିଥାନ୍ତି। ତାପର ପଏଣ୍ଟ ଅଛି ଅଭିଜ୍ଞତା। ଆବଶ୍ୟକୀୟ ବାସ୍ତବ ବସ୍ତୁ ସହିତ ଅଭିଜ୍ଞତା ଯୋଗାଇ ଦେବା ଏବଂ ଶିକ୍ଷଣ ସାମଗ୍ରୀ ତଥା ଖେଳଣା ଭଳି ବସ୍ତୁ ସହ ନିୟୋଜିତ ହେବା ହେଉଛି ନୂତନ ଧାରଣାର ଶିକ୍ଷାଦାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଶ୍ରେଣୀ ଭିତରେ କିମ୍ବା ଶ୍ରେଣୀ ବାହାରେ ବିଭିନ୍ନ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ସ୍ଥାପନା କରିବା ଉଚିତ। ଆପଣ ଏହି ପେଜ୍ର ସ୍କ୍ରିନସଟ୍ ରଖିପାରିବେ। ତାପର ପେଜ୍ ଦେଖିବା। ପିଲାମାନଙ୍କୁ ଦିଆଯାଉଥିବା ନ୍ୟସ୍ତ କାର୍ଯ୍ୟଗୁଡ଼ିକ ଅନୁସନ୍ଧାନ ଭିତ୍ତିକ ହେବା ଉଚିତ, ତେଣୁ ସେମାନେ ଶିକ୍ଷଣକୁ ଦୈନନ୍ଦିନ ଜୀବନ ସହିତ ଯୋଡ଼ିପାରିବେ। ତାପର ପଏଣ୍ଟ ଅଛି ଭାଷା। ଶିଶୁମାନଙ୍କୁ ସେମାନଙ୍କ ଅନୁଭୂତି, ଅନୁମାନ ଓ ପର୍ଯ୍ୟବେକ୍ଷଣକୁ ଭାଷା ମାଧ୍ୟମରେ ବର୍ଣ୍ଣନା କରିବାକୁ ଉପଯୁକ୍ତ ସୁଯୋଗ ଦେବା ଆବଶ୍ୟକ। ଏପରି ଆଲୋଚନା ମାଧ୍ୟମରେ ଶିଶୁମାନଙ୍କର ଭାଷାଗତ ବିକାଶ ହେବା ସହିତ ପ୍ରଶ୍ନ ପ୍ରସ୍ତୁତି, ନୂତନ ଶବ୍ଦ ଆହରଣ କରିବା ଓ ବିଷୟଭିତ୍ତିକ ଶବ୍ଦ ଭଣ୍ଡାର ବୃଦ୍ଧି ହୋଇଥାଏ। ଗୋଟେ ଉଦାହରଣ ନେବା। ଉଦାହରଣ ସ୍ୱରୂପ, ଗୋଟିଏ ଦଳରେ ଥିବା 5ଟି ତାରା ଓ ଅନ୍ୟ ଦଳରେ ଥିବା 3ଟି ତାରା ମିଶି 8ଟି ତାରା ବିଶିଷ୍ଟ ଦଳ ସୃଷ୍ଟି ହୋଇଥାଏ। ତାପରେ ଡି ନମ୍ବର ପଏଣ୍ଟ ବା ଚତୁର୍ଥ ପଏଣ୍ଟ ଅଛି ଚିତ୍ର ମାଧ୍ୟମରେ ଉପସ୍ଥାପନା। ଶିଶୁମାନଙ୍କୁ ଚିତ୍ରଗୁଡ଼ିକୁ ବ୍ୟାଖ୍ୟା କରିବାକୁ ଓ ଆବଶ୍ୟକ ତଥ୍ୟ ପାଇବା ପାଇଁ ସମ୍ପୃକ୍ତ କରାଇବା ଆବଶ୍ୟକ। ଉଚ୍ଚତର ଶ୍ରେଣୀମାନଙ୍କରେ ଗାଣିତିକ ଧାରଣାକୁ ଉପସ୍ଥାପନା କରିବା, ସମାଧାନକୁ ଚିତ୍ରରେ ଉପସ୍ଥାପନ କରିବା ଓ ଶିଖିବାରେ ପିଲାମାନଙ୍କୁ ସାହାଯ୍ୟ କରେ। ତାପର ପଏଣ୍ଟ ଅଛି ସଂକେତ ବା ସିମ୍ବଲ। ଶିଶୁମାନଙ୍କୁ ସଂକେତ ମାଧ୍ୟମରେ ଉପସ୍ଥାପନ କରି ବିଶ୍ଳେଷଣ କରିବା ପାଇଁ ସୁଯୋଗ ଦେବା ଉଚିତ। ଉଦାହରଣ ଯେମିତି 5 ମିଶାଣ 3 ସମାନ 8। ଏଠାରେ 5, 3, 8 ଆଉ ଯୁକ୍ତ ଆଉ ସମାନ, ଏଗୁଡ଼ା ସବୁ ହେଉଛି ସଂକେତ।
ଏହା ଶିଶୁମାନଙ୍କୁ ସେମାନଙ୍କର ଚିନ୍ତାଧାରାକୁ ସ୍ପଷ୍ଟ ଏବଂ ସଂକ୍ଷିପ୍ତ ଭାବେ ଉପସ୍ଥାପନ କରିବାରେ ସାହାଯ୍ୟ କରିବା, ଲିଖନ, ପଠନ, ଚିନ୍ତାଧାରାର ପରିପ୍ରକାଶ ଏବଂ ସମସ୍ୟାର ସମାଧାନ ଭଳି ଅନ୍ୟାନ୍ୟ ଦକ୍ଷତା ସମନ୍ୱିତ ମାଧ୍ୟମରେ ହୋଇପାରିବ। ଆପଣ ଏହି ପେଜ୍ର ସ୍କ୍ରିନସଟ୍ ରଖିପାରିବେ। ତାପର ପେଜ୍ ଦେଖିବା। ଏଫ୍ ପଏଣ୍ଟ, ଭାଷା ଏବଂ ପରିବେଶ ଶିକ୍ଷା ସହିତ ଗଣିତର ସମନ୍ୱୟ। ପ୍ରାରମ୍ଭିକ ଶ୍ରେଣୀ ଯଥା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପିଲାମାନେ କେବଳ ଗୋଟିଏ ବା ଦୁଇଟି ଭାଷା ଓ ଗଣିତ ପଢ଼ନ୍ତି, କିନ୍ତୁ ସେମାନଙ୍କର ପରିବେଶ ଚତୁଃପାର୍ଶ୍ୱକୁ ବୁଝିବାର ଆବଶ୍ୟକତା ଅନୁସାରେ ଭାଷା ଶିକ୍ଷା, ଯାହାକି ଭଲ ଭାବରେ ଯୋଗାଯୋଗ କରିବା ବା ବୁଝିବାରେ ସାହାଯ୍ୟ କରିବା ସହିତ ସମସ୍ତ ସମାଧାନରେ ଗାଣିତିକ ଶବ୍ଦ ଓ ଧାରଣାର ବ୍ୟବହାର ସମନ୍ୱୟ ହୋଇ ଏହିସବୁ ବିଷୟରେ ଥାଏ। ମୁଖ୍ୟତଃ ପ୍ରାରମ୍ଭିକ ଗଣିତ ଶିକ୍ଷଣ ଶିକ୍ଷାଦାନ ଶିକ୍ଷକ ପିଲାମାନଙ୍କର ସାମଗ୍ରିକ ବିକାଶ ସହିତ ବିକାଶ ଫଳାଫଳ ଉପରେ ଗୁରୁତ୍ୱ ଦେବେ, ଯାହାକି ଗଣିତ, ଭାଷା ଏବଂ ପରିବେଶ ଅଧ୍ୟୟନର ବିକାଶ ସମନ୍ୱିତ ଭାବେ ହୋଇପାରିବ। ଶିଶୁମାନେ ବିଦ୍ୟାଳୟ ଭିତରେ ଓ ବାହାରେ ଏବଂ ବିଷୟଗତ ସୀମାର ବାହାରକୁ ଯାଇ ସାମଗ୍ରିକ ଅନ୍ୱେଷଣକୁ ଉପଭୋଗ କରନ୍ତି। ତାପରେ ଦେଖିବା ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ ଉଭୟ ଔପଚାରିକ ଓ ଅନୌପଚାରିକ ଯୋଜନାରେ ଶିଶୁପ୍ରିୟ ପାରସ୍ପରିକ ପଦ୍ଧତି ମାଧ୍ୟମରେ କରାଯିବା ଉଚିତ। ଶିକ୍ଷକମାନେ ବିଭିନ୍ନ ସୃଜନଶୀଳ ପାରସ୍ପରିକ କାର୍ଯ୍ୟ ଓ ବିଭିନ୍ନ କାର୍ଯ୍ୟକଳାପ ବ୍ୟବହାର କରି ଶିଶୁର ଶିକ୍ଷଣ ବିଷୟରେ ଅଧିକ ସାମଗ୍ରିକ ବୁଝାମଣାର ବିକାଶ କରିବା ଆବଶ୍ୟକ କରନ୍ତି। ଶିକ୍ଷକମାନେ ମାନ ନିର୍ଦ୍ଧାରଣ ସମୟରେ କରାଯାଇଥିବା ପର୍ଯ୍ୟବେକ୍ଷଣ ଗୁଡ଼ିକୁ ରେକର୍ଡ଼ କରିବା, ବୁଝିବା ଓ ବ୍ୟାଖ୍ୟା କରିବା ଉଚିତ। ସେମାନେ ପରବର୍ତ୍ତୀ କାର୍ଯ୍ୟ ପାଇଁ ଆବଶ୍ୟକ, ଯାହା ଭବିଷ୍ୟତ ଶିକ୍ଷା ଯୋଜନାର ଅଂଶ। ଆପଣ ଏହି ପେଜ୍ର ସ୍କ୍ରିନସଟ୍ ରଖିପାରିବେ। ପିଲାମାନଙ୍କୁ ମତାମତ ପ୍ରଦାନ କରିବା ଏବଂ ପ୍ରକ୍ରିୟାରେ ନିଜ ଶିକ୍ଷଣ ପାଇଁ ଦାୟୀ ହେବାର ସେମାନଙ୍କୁ ସାମର୍ଥ୍ୟ କରିବା। ଶିକ୍ଷକମାନେ ସେମାନଙ୍କର ଶ୍ରେଣୀଗୃହ ଅଭ୍ୟାସଗୁଡ଼ିକର କାର୍ଯ୍ୟ କାରଣକୁ ଆକଳନ କରିବା ଆବଶ୍ୟକ କରନ୍ତି, ଯାହା ଦ୍ୱାରା ସେମାନେ ଆବଶ୍ୟକୀୟ ପରିବର୍ତ୍ତନ କରିପାରିବେ। ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ଉନ୍ନତି ପାଇଁ ସେମାନେ ସେମାନଙ୍କର ନିଜର ଶିକ୍ଷଣ କାର୍ଯ୍ୟ ଏବଂ ପ୍ରଶ୍ନ ଏବଂ ପର୍ଯ୍ୟବେକ୍ଷଣ କରିବା ପାଇଁ ସମର୍ଥ ହେବା ଉଚିତ। ତାପରେ ଚାଲନ୍ତୁ ଦେଖିବା ELPS। ELPS କ'ଣ ନା ଶ୍ରେଣୀଗୃହରେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା ଏବଂ ପିଲାମାନେ ଶିଖିଛନ୍ତି କି ନାହିଁ ଆକଳନ କରିବାରେ ELPS ଆମକୁ ସାହାଯ୍ୟ କରିବ। ELPSର ଅର୍ଥ କ'ଣ? ଇର ଅର୍ଥ ହେଉଛି ଅଭିଜ୍ଞତା ବା ଏକ୍ସପିରିଏନ୍ସ, ଏଲ୍ର ଅର୍ଥ ହେଉଛି ଭାଷା ବା ଲାଙ୍ଗୁଏଜ୍, ପିର ଅର୍ଥ ହେଉଛି ଚିତ୍ର ଉପସ୍ଥାପନା ବା ପିକ୍ଚର ପ୍ରେଜେଣ୍ଟେସନ୍, ଏସ୍ର ଅର୍ଥ ହେଉଛି ସାଙ୍କେତିକ ଉପସ୍ଥାପନା ବା ସିମ୍ବଲିକ୍ ପ୍ରେଜେଣ୍ଟେସନ୍। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ ଏଇ ପେଜ୍ଟିର। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ହୃଦୟରୁ ଏକ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।